ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ବର୍ତ୍ତମାନ ସକାଳର 10ଟା ବାଜିବ। ରୋଷେଇବାସ କିଛି ହେଇନି। ଆଉ ବାବୁ ତ ରାତିରେ ଆସି ପହଞ୍ଚିଲେ। କେଉଁଟା? ହଁ ପରା, ଖୋଲା ହେଇଛି। ବାବୁ ରାତି 3ଟା 3:30ରେ ଆସି ପହଞ୍ଚିଲେ। ତ ସେ ବି ଲେଟ୍ରେ ଯେହେତୁ ଶୋଇଥିଲେ, ଲେଟ୍ରେ ଉଠିକି ଜଷ୍ଟ ଯାଇଛନ୍ତି ମାର୍କେଟ ଟିକେ ଶାଗ ଫାଗ ଟିକେ ପରିବାପତ୍ର ନେଇକି ଆସିବା ପାଇଁ। ସିମେଇ ବନେଇଦେବି, ଖାଇବୁ? ତ ମୁଁ ଯାଉଛି ଏବେ ରୋଷେଇବାସ କରିବି। ମୋ ପାଇଁ ଟିକେ ଚାହା ଆଗ ବସେଇଛି, ଟିକେ ପିଇବି, ଯେହେତୁ ଥଣ୍ଡା ବହୁତ ଜୋରସେ ପଡ଼ିଲାଣି। ପବନ ଫବନ ସକାଳୁ ଚାଲିଥିଲା ବହୁତ ଜୋରସେ। ତାପରେ ରୋଷେଇବାସ କ'ଣ ପ୍ରିପେୟାର କରିବା। ଆଉ ଆଜି ବ୍ରେକଫାଷ୍ଟରେ ବନେଇବି ମୋତେ ବାବୁ ପରଟା। ତ ଆଜି ପୂର୍ଣ୍ଣିମା ଯେହେତୁ ଆଜି ଜାଣିଛନ୍ତି ଆପଣ ତ, ଓଡ଼ିଆ ଲୋକମାନେ ଯେହେତୁ ସବୁ ମୋର ସବସ୍କ୍ରାଇବର, ମୋ ଭିଉଅର୍ସ ଯିଏ ଦେଖୁଛନ୍ତି, ଓଡ଼ିଆ ଲୋକମାନେ, ଆଜି ହେଲା ବୋଇତ ବନ୍ଦାଣ, କାର୍ତ୍ତିକ ପୂର୍ଣ୍ଣିମା। ଯେହେତୁ ଆମର ଅଣସୁଧିଆ ହେଇଯାଇଛି, ଆମର ତ କିଛି ହେବନି, ସବୁ ବନ୍ଦ, ପାଣଙ୍କ ଭଳିଆ ବସିଛୁ ଘରେ, କୁଆଡ଼େ ଯିବା ନାହିଁ, କିଛି ନାହିଁ। ନହେଲେ ମୁଁ ଭାବିଥିଲି କେତେ ମାନେ ମୁଁ ଆରଥର ଯାଇନଥିଲି, ତ ଏଥର ଭାବିଥିଲି ଯିବି ବୋଲି, ବଟ୍ ଛାଡ଼, ମୋତେ ଅଣସୁଧିଆ ହେଇଗଲା ଆଉ କ'ଣ। ତ ଆଜି ବାବୁ କହିଛନ୍ତି ବିନା ପିଆଜ ରସୁଣ ଖିଆ ହେବ, ପରଟା କରିବି ଆଉ କ'ଣ ବୁଟ ଭେଦେଇଥିଲି ତ ତାକୁ ଦେଖି କ'ଣ ତରକାରୀ ଫରକାରୀ କରିଦେବି। ଆଉ ହେଇ ଚାଲିଲା ଗାଡ଼ୁ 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 ଗାଡ଼ୁ। ତ camera, camera, C for camera. ଶୋଇ ପଡୁଛୁ କ'ଣ କିରେ? ଶୋଇ ଶୋଇକି ଲେଖୁଛୁ? ସିଧା ବସୁନୁ। ହଁ, ଦେଖିଆ ଦେଖିଆ, ତୁ କ'ଣ ଲେଖିଲୁଣି ଦେଖିଆ। ସେତିକି ବେଳୁ ସେ 20 ଟିକେ ଗାରେଇ ପକେଇଛୁ କ'ଣ ପାଇଁ? ଭଲସେ ଲିଭା। ହଁ, ଭଲସେ ଲିଭେଇ ଦେ। ବି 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 କ'ଣ? ହଁ, ଏଠି ଝିଅର ବି ଏ ଦେଖ, ଆସନା ଦେଖିଲୁ, ତା ଆଖିଟା ଧରି ଯାଇଛି, ଫୁଲି ଯାଇଛି। ତାର ଆଖି ଧରିଛି ବୋଧେ କି କ'ଣ ଫୁଲି। କାଲି ରାତିରେ ତ ବହୁତ ଜୋରସେ ଫୁଲିଲା, ଆଜି ସକାଳୁ ଖୋଲି ପାରୁନଥିଲା ଟିକେ। ମିନ୍ସ ତାର ହଳଦୀ ପାଣିରେ ଆଉ ଉଷୁମ ପାଣିରେ ତାକୁ ଟିକେ ପୋଛିଛନ୍ତି ବାବୁ ବୋଲି ଟିକେ ମୋତେ କମ୍ ଲାଗୁଛି। ଏଇଟା ହେଇଛି, ଏଇଟା ଟିକେ ଫୁଲିଛି, ସେପଟ ଆଖିଟା ଏଇଟା ଫୁଲିଛି।
ସବୁ ଲଗେଇଦେଲେ।
ହୁଁ, କାଟୁଛି ଆଖି?
ନା।
ଜଲ୍ଦି ରଖିଦେ, ରଖିଦିକା। ତ ମୋର ଏଠି ଚାହାଟା ହେଇଗଲାଣି, ଛାଣିବା। ତ ଆମ ତରକାରୀଟା ସିଝିଗଲାଣି, ଯାଉଛି ଫୁଟେଇବି। ଯେହେତୁ ପିଆଜ ରସୁଣ କିଛି ପଡ଼ିବନି, ଖାଲି ଅଦା ଆଉ କଞ୍ଚା ଲଙ୍କା ଟିକେ ଫୁଟେଇବି ବାସ୍, ଆଉ ଘିଅ ଛୁଙ୍କା ଦେଇଦେବି। ମୋର ଘିଅ ପୁରା ଟିଫିନରେ ଫୁଲ୍ ହେଇଗଲାଣି, ସର ତାକୁ ଘିଅ କୋଉଦିନ କରିବି। ଏ ଅଣସୁଧିଆ ସରୁ, ତାପରେ କରିବି ଭାବିଛି ତ, ଦେଖାଯାଉ।
ଲଞ୍ଚ ପାଇଁ କିଛି କରିନି ଏପର୍ଯ୍ୟନ୍ତ। ସେ ଡାଲମା ତ ହେବ, ଶାଗ ଆଣିଛନ୍ତି, କୋଶଳା ଶାଗ ଭାଜିବି ଆଉ ଅରୁଆ ଭାତ। ଖାଇବାଟା ବଢ଼ିଆ ହେବ, ମାନେ ଅରୁଆ ଭାତ ତ ଡାଲମା, ସେଥିରେ କୋଶଳା ଶାଗ ଭଜା, ଓ ଉଠିବ। ଲେମ୍ବୁ ଟିକେ, ଲଙ୍କା ଟିକେ ଦଳିଦେବା। ତ ଡାଲମା ପାଇଁ ଆଗ ମୁଁ ହାଣ୍ଡିରେ କରିବି ଆଜି। ତ ମୁଁ ସେ ଡାଲି ପାଇଁ କିଣା ମୁଗ ଡାଲିଟା ନା, ତ ଏଇଟା ମୁଁ ପୂର୍ବ ଥର କରିଥିଲି ଯେଉଁ ମାନେ ଏକାଥର ଡାଲି ପରିବା ସବୁ ପକେଇ ଦେଇଥିଲି, ତ ଡାଲିଟା ପୁରା ସବୁ ଫିଟି ଯାଇଥିଲା ପୁରା। ତ ଆଜି ମୁଁ କ'ଣ କରିବି, ପରିବାଟା ଆଗ ପକେଇଦେବି। ପରିବାଟା ଅଧା ସିଝିଗଲା ପରେ, ଅଧାରୁ ବେଶୀ ସିଝିଗଲା ପରେ ତାପରେ ସେ ମୁଗ ଡାଲିଟା ପକେଇବି। ଦେଖିବା କେମିତି ହେଉଛି ନା ନାହିଁ। କିନ୍ତୁ ପୁରା ସିଝିଗଲା ବେଳକୁ ପୁରା ଏମିତି ଘୋଳ ହେଇଯାଉଛି। ଦେଖିବା, ପାଣିଟା ଟିକେ ଫୁଟୁ, ତାପରେ ମୁଁ ପରିବାଟା ପକେଇବି। ଶାଗ ବି ବାଛିନି, ବାସନ ବି ପଡ଼ିଛି ନିଚେ। ସୋନାର ଚୁଟି ଷ୍ଟାଇଲ୍ ଦେଖ, ଦେଖା ଚୁଟି ଷ୍ଟାଇଲ୍। ଆରେ ଏମିତି ଦେଖ, ଏମିତି। ହେଁ, କେମିତି ଲାଗୁଛି କହିବେ। ସୋନାର ଚୁଟି ତଳୁ କରିଦେ, ଡ୍ରେସଟା ତଳୁ କରିଦେ। ଦିଟା ଆଜି ମନ୍ଦାର ଫୁଲ ଫୁଟିଛି। ସୋନା, ଦିଟା ମନ୍ଦାର ଫୁଲ ଦେଖିଦେଲୁ, ଦିଟା ମନ୍ଦାର ଫୁଲ, ଦିଟା ମନ୍ଦାର ଫୁଲ ଫୁଟିଛି। ତ ଯା ଯା, ଟିଭି ଦେଖିବି ଯା। ତ ବାବୁ କହିଲେ ଯିବା ପାଇଁ ଆଜି ବାଲିଯାତ୍ରା ବୁଲି ଆସିବା, କାରଣ ସିଏ ନେକ୍ସଟ ୱିକ୍ ବେଳକୁ ବିଲକୁଲ ରହିବେନି। ତ ସିଏ ଆସିଲା ବେଳକୁ ବାଲିଯାତ୍ରା ସରିଯାଇଥିବ। ଓ ବନ୍ଦ ହେଇଗଲାଣି। ପାଣି ପିଇବୁ? ରହ, ଦଉଛି, ରହ ଟିକେ। କୋଉଟା? କୋଉଟା? ପାଣି ପା। ତ ଏଥିରେ ମୁଁ ଡାଲି ପକେଇ ସାରିଲିଣି। ପରିବାଟା ଯେତେବେଳେ ଅଧା ଅଧା ସିଝି ଆସିଥିଲା, ମୁଁ ଡାଲି ପକେଇଦେଲି। ପରିବାଟା ପୁରା ସିଝିଯିବ। ଆଉ ଏଠି ପାଣି ବି ଫୁଟିଲାଣି, ଅରୁଆ ଚାଉଳ। ତାର କଣ ହେଲା ପୁଣି? କଣ ତାର? ହଁ, ତୁ ସେପଟେ ଶୋଉନୁ ତାହେଲେ, ଶୋଉନୁ ସେପଟେ। ରହ, ମୁଁ ଯାଉଛି, ମୁଁ ଯାଉଛି, ଟିକେ ରହ ସୋନା, ଟିକେ ରହ। କଣ? ବାବା କବାଟ ଖୋଲିକି ଥାଉ ସେଇଠି। ସୋ ଆମେ ରେଡ଼ି ହେଇସାରିଲାଣି, ଆମେ ମାନେ ବୁଲିଯିବୁ, ମେଳା ବୁଲିଯିବୁ ଟିକେ। ସମସ୍ତେ ରେଡ଼ି ହେଇସାରିଲେଣି। ଇଏ ତ ହେଲା ଆତଙ୍କବାଦୀ, ଇଏ କ'ଣ ବାଦୀ ଆପଣମାନେ କୁହନ୍ତୁ। ବାହାରେ ଥଣ୍ଡା ପଡ଼ୁଛି ନା, ଥଣ୍ଡା ଧରିବ ନା, ଚଳିବ। ତ ବାବୁ ଯାଇଛନ୍ତି ତଳକୁ ଗାଡ଼ି କାଢ଼ିବାକୁ, ତାପରେ ସେ ଆସିଲେ ଆମେ ଯିବୁ। ଆଉ ଫାର୍ଷ୍ଟ ଡେ ତ ବେଶୀ କିଛି ଭିଡ଼ ବି ନଥିବ, ଫାଙ୍କା ଫାଙ୍କା ଥିବ ମୁଁ ଭାବୁଛି। ତ ଗଲେ ସେଠି ଜଣା ପଡ଼ିବ କେତେ ଭିଡ଼ କ'ଣ।
ବାବା କାଁ ଯାଇଛନ୍ତି?
ବାବା ଆସୁଛନ୍ତି, ରହ। କ୍ୟାମେରା ରେକର୍ଡ କରୁଛି।
ଆମେ ଖେଳୁଛୁ। ଆସିଗଲେ ମେନ୍ ଗେଟ୍।
ସମସ୍ତ ରାଷ୍ଟ୍ରଦୂତ ଓ ସମସ୍ତ ଜିଲ୍ଲା କଟକ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଏବଂ ଦେଶର କୋଣ ଅନୁକୋଣରୁ ଆସୁଥିବା ପ୍ରଶାସନିକ ଅଧିକାରୀ ଏବଂ ତାଙ୍କର ସହକାରୀ, ବିଶେଷ କରି ମୁଁ ଧନ୍ୟବାଦ ଦେବି କଟକ ଜିଲ୍ଲାର ଏହି ବାଲିଯାତ୍ରାର ନାମ।
ହଁ। ହଁ। ହେଇ ବା କ୍ୟାମେଲ, ଆରେ ହେଇ। ଓ ହେଇ କ୍ୟାମେଲ ଦେଖ।
ଏଇ ଦେଖେ, ଗୋଟ ଦେଖେ।
ଦେଖିଲୁ? ଏ ତ ଆରେ ଇଏ କ'ଣ? ସୋନା, ତୁ ସେପଟକୁ ବସ। ସୋନା, ସେପଟକୁ ବସ, ସେପଟକୁ ଆହୁରି ଘୁଞ୍ଚି ଯା। ଘୁଞ୍ଚା, ଘୁଞ୍ଚା, ସିଆଡ଼ୁ ଘୁଞ୍ଚି ଧରିକି ବସ ଏଇଟା। ହଁ, ଏମିତି ଧରିବ। ଏ ଜୋର ବୁଲିବନି ତ। Auto driver. ଥଣ୍ଡା ହେଇଥିଲା। ଏଇ ସୋନାକୁ ଦେଖା। ଏଇ କ୍ୟାମେଲ, କ୍ୟାମେଲ। ଚାଲ ଚାଲ, ଆଗକୁ ଚାଲ।
କାନ୍ଦ।
ପୁଅ ଯାଉଛି ନା ଦୋଳି ଖେଳିବାକୁ? କଣ ପାଇବି ବସିକି ମୁଁ? ରାମ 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 ରାମ, କଣ ପାଇବି ଆଉ? ହେଲିକପ୍ଟର ବସୁନୁ, ଆ ଏଠିକା।
ଟିକେ ବସେଇଦବ ଟିକେ। ନାଲିରେ ଜଣେ କହୁଛନ୍ତି ଏଇଥିରେ।
ଗପି ପକଉଛୁ କ'ଣ? କୁଆଡ଼େ ଯାଉଛୁ? ହଁ। ଫ୍ରେଣ୍ଡସ୍, ଆସିକି ପହଞ୍ଚିଲି, ରୋଷେଇବାସ ହେଇନି, ମାନେ ଗୋଡ଼ ହାତ ଏମିତି ବିନ୍ଧା ବିନ୍ଧୁଛି। ଉଫ୍। ତ ଯାଉଛି ରୁଟି ଡାଲମା ତରକାରୀ ତ କରିଦେଇଥିଲି, ଯେହେତୁ ରାତିରେ ମୁଁ ଯିବି ବୋଲି ମୁଁ ଜାଣିଥିଲି, ଖାଲି ରୁଟି କରିବି। ମୋର କିଛି ଇଚ୍ଛା ହେଉନି ଖାଇବାକୁ ବିଲକୁଲ, ମୁଁ ଖାଲି ଶୋଇବି କେମିତି। ତ ଆଜି ପାଇଁ ଏତିକି, ଦେଖା ହେବ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.